ଭକ୍ତ ପିଲେ, ଗୁରୁ ଭାବର କୀର୍ତ୍ତନ ଦେଖ। ଏତ୍କି ବେଳ ତ କାଁ ହେଲା ପରେ ଶୁଣୁଥିଲି। ତ ଉପର ଉପର ଯାଉଛି।
ଠିକ ଅଛି, ଠିକ ଅଛି।
ମାଟି ମିଶି
ଏ, ପିଲାମାନେ, ଆରେ କାକୁ କେତେ। ଏ ବାବୁ, ଆମର ପଶ୍ଚିମ ଓଡ଼ିଶାରେ ଯେତିକି ଅଛନ୍ତି ଜଣ, ବୁଝିଲେ କି? ଅନେକ ଗୁରୁମାନେ ବି ଅଛନ୍। ସେ ପ୍ରଥମ କଥା କହିଲେ, ଆରେ ବିଶ୍ୱକର୍ମାର ପୁଅ ନର ନୀଳ ରାମ ନାଁ ଲେଖିଥିଲା, ରାମ ବୋଲିକି ପଥରଟା ଆଜ୍ଞା ଉଫଲି ଯାଉଥିଲା। କାଥି ଲାଗି କିଏ ଅଭିଶାପ ଦେଇଥିଲା? କାରଣଟା କାଣା ଥିଲା? ମାମୁଁ ଶବରୀ, ଶ୍ରାବଣା ଶବରୀ, ତାର ପିତାମାତା କିଏ ଥିଲେ? ପ୍ରଥମରେ ଜଣେ ରାଜକନ୍ୟା ଥିଲା, ରାଜରାଣୀ ନା କାଣା? କେତେ ପାଣି ପିଇବ ମାମୁଁ ଯାଇନଥିଲି। କାଁ କରି ମୋର ସବୁବେଳେ ଖୁସି ଅଛି। ଇଆଡ଼େ ପପଙ୍ଗିଆ ହେଲା, ପପଙ୍ଗିଆକେ ହେଲା ନାଶ କରିବ ବୋଲେ ମତେ ଗର୍ବ ଅଛି। ମୁଁ ତତେ ନାଶ କରିବ ବୋଲେ ନସି। କାଁ କରିବାରେ ତୁ କଂସ ମାମୁଁ ନୁହେଁ କି କୃଷ୍ଣ ନୁହେଁ ଯେ ତତେ ନା ମାରା ମୁଇଁ ତତେ ବଚେଇକି ନେବି ମାମୁଁ। ଟିକେ ଛାଡ଼ ଛାଡ଼ ଥିବୁ। ମତେ ଗର୍ବ ଆଜି ବୁଗବୁଗିଆ ଆଇଛେ ଭୂତ ଆଇ ପପଙ୍ଗିଆ ସାଙ୍ଗେ କୀର୍ତ୍ତନ କରୁଛନ୍। ବାଲିର ଛୁଆଟେ ଆଇଛେ, କାଁ କରବା ଓ? ଏଇଟା ଗୋଟେ ଗର୍ବ ବାବୁ, କିଛି କଥା ନୁହେଁ ସେ। କିନ୍ତୁ କବିମାନଙ୍କର ଲେଖା ପରମହଂସ, ଯେ କି କରମଳା ମଠର ମହନ୍ତ କେବେ ଲେଖିଲେ ବାବୁ? ଆଲୋଚନା ସମାଲୋଚନା ନାଇଁ ହେଇପାରବା। ତୁମେ ଯେତିକି ରିହର୍ସାଲ କରୁଛ, ସେ କେତେ କୀର୍ତ୍ତନ କରୁଛ। ଶାଗୁଣା ବସିଲା ଡାଲେ ବୋଲୁଛେ, ସେଠି ଗଲା ଅଧା ଘଣ୍ଟା ଆସିବେ। ଚମ୍ପା ସାଙ୍ଗରେ ତୁ କାଁ ହେବୁ ମୂଳ ଆଲୋକିଆ ଫୁଲ। ଚମ୍ପା ସାଙ୍ଗରେ ତୁ କାଁ ହେବୁ ମୂଳ ଆଲୋକିଆ ଫୁଲ। ଆମର ଗାନା ଲେଖା ଅଛି ଯେ କି ଅଭିରାମ ପରମହଂସଙ୍କର ଲେଖା କେନ୍ତା ଅଛି? ଚମ୍ପା ସାଙ୍ଗରେ ତୁ କାଁ ସିଆଡ଼େ ଆମର ବାସେ ବାବା ବି ଅଛନ୍। ଆମର ସେ ବିଶ୍ୱାମିତ୍ର ଭାଇ ବି ଆଇଥିଲେ ସିଆଡ଼େ। କାଣା କହୁଛ ଆଉ କାଣା କହୁଛ? ଏ ବାବୁ, କଳା ଯେତିକି ଅଛନ୍, କଳାକାର ମାନେ ବି ହେତିକି ଅଛନ୍। ଆର୍ କେନ୍ତା ଅଛି? ଆରେ ତୋହର କଟର। ଏଟା ଗୋଟେ ଆମର ପୁରୁଣା କଳାକାର ଥି। ହଁ।
କାଁ ବୋଲବ? ହେତ୍କି ବେଳେ ଘିଚିଆନ ଘିଚିଆନ କଲା। ମୁଇଁ ଜାନି ଗଲି ତୁଇ ମୋର୍ ମତେ ଆନା।
ନାଇଁ ଲୋ।
ତୋତେ ଘିଚି କରି ମୋର୍ ଲାଭ ନାଇଁ ନ କିଛି।
ନାଇଁ ଲୋ।
ତୋତେ ଇହାଦେ ଫେର୍ ଗୋଟେ ତୋର ମତେ ବାଜଲା। କାଁ ବୋଲତା ହୋ? ଗିରି ଗିରା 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 ଗିରି ଗିରା। ଗିରି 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 ଆଡଜଷ୍ଟ କର, ଆଡଜଷ୍ଟ କର, ଆଡଜଷ୍ଟ କର।
ଏ ବାବୁ, ନା ହେଲେ ତ ମେକଅପ୍ କରିବୁ।
ତୁ ମ୍ୟାଡ଼ାମ କହିଲା।
ଆର୍ କେନ୍ତା ଅଛି? ତୋହର କଦର ସୀତା ସାରୁ। ଆରେ ତୁ କାਹਾਂ ଜାଣିବୁ ହେଲା ମୋର ଆଲୋକିଆ ଫୁଲ। କେନ୍ ପୁରାଣ ତୁମେ ଯାଉଛ, ମୁଇଁ ବି ଜାନି ନାଇଁ ପାରବା। କେନ୍ ପୁରାଣ ବାବଦେ ଯାଉଛ, କେନ୍ ବିଷୟ ଧରୁଛ? ମୁଁ ଗୋଟେ ଆଶାରେ କହୁଥିଲି, ଯାହା ବି ମୋର ମାମୁଁ ଆବାରେ ବାବୁ, ପୁରୁଣା କଳାକାରଟେ, ଆମେ ଯଦି ଗୁରୁମାନଙ୍କର ସାଙ୍ଗେ ପଦେ ପଦେ କର୍ମା, ଆମର ଗୁରୁବୁଢ଼ା ଗୋଟା ପିଲା ସାଙ୍ଗେ ବି କରବାର ଥିଲା। କାଁ କହିବୁ, ଟିକେ ପଦେ ଥିଲୁ, ଏତେ ଜାଣବା ବେଲା। ଇମାନଙ୍କର କାଣା ଶିଖିବୁ ବାଲା? ଗୁରୁବୁଢ଼ା ଏଇଟା ହେଇଥିଲା ଏଟା। ନା ବୁଝିଲେ? ହଁ।
ସେ ଗୁରୁ ତମର ନୁ ଲାଗଲେ ସିନା ପାରବ।
ହଁ।
ସେ ଆମର ବାପ ଅଛେ ଯେ ସାଧୁ ନୁ ଲାଗବେ। ଗୁରୁ ଅଛନ୍ ଯେ କରାନ ନୁ ଲାଗବେ।
ହଁ।
କାଣା ଶିଖମା ଆମେ?
କାଣା ଶିଖମା? ଏ ବାବୁ, ଶୁଣ, ଇହାଦେ ଗାଉଥିଲେ ଆଜ୍ଞା ସମ୍ବଲପୁରୀରେ ଜୀବନ ସାଥୀ।
ହଁ।
ମାମୁଁ, ତୁମର ବୟସ କାଣା, ତୁମର କେନ୍ ଗୀତ ମାନେ ଗାଉଛ?
ହଁ, ହଁ।
ହେଟା ବୟସ ଜାନିକିରି ଗାଇଲେ ଦେଖି।
ହଁ।
କିନ୍ତୁ କହିଥିଲି ଗୋଟେ କଥା, ଯଦି ପାରବେ ବେଲେ ଇହାଦେ ବି 16 ବର୍ଷିଆ କହିଥିଲି।
ହଁ। ହଁ, ହଁ।
ଦେଖୁଛୁ, ଜୀବନ ସାଥୀ ପୁରୁଷ। ହଁ, ଠିକ ଅଛି। ଏ ବାବୁ, ପୁରାଣ ପୁସ୍ତକ ଟିକେ ନେଇକି ପଳେଇ ଯିମା।
ଆରେ କୀର୍ତ୍ତନଟା ଖାମଖିଆଲି କଥା ନୁହେଁ। ଆରେ କେ କହିବ ବଚନ ସେ ପ୍ରଭୁଙ୍କ ମହିମା। ଆମେ ଯେନ୍ତା ଯାହାକେ ଦେଖମା, ହେବେ ତ କୀର୍ତ୍ତନ କରସୁଁ। ବୁଝିପାରିଲେ କି ନି? ସମ୍ବଲପୁରୀ ବନ୍ଦ ବୋଇଲେ ପୁରା ପପଙ୍ଗା ବନ୍ଦ କରିଦେଲେ। ସାଙ୍ଗ ଚମ୍ପୁ ଋଷିକେ ପଳେଇଲା ବେଲେ ସେ କଥା ପଳେଇଲା। ଆମେ ଆଜି ମାମୁଁ ତୁମର ପଛେ ଯାଉଛୁ। ଆମର ବତର ନା କରବାର, ତୁମର ବତର କରୁଛୁ। ତୁମର ବତର କରିକି ବି ତୁମେ ନା ପାରଲ ବୋଲେ ଆମେ କାଁ କରିବି?
ହୋ, ହୋ ଗୁରୁ।
ହଁ।
ଗୁଟେ କୃଷ୍ଣ ହେଲେ କାଲି ମିତା ଟିକେ ଲାଗବା କେ ମୋର ଟିକେ।
ହଁ, ହଁ। ଏ ବାବୁ, ଏଟା ସବୁ ସେ କେନ୍ତା ଅଛେ? ଆଜି ବ୍ରହ୍ମା ବୋଇଲେ, ଠିକ ଅଛେ, ତୁଇ ଯଦି ରାତି ନା ମରୁ, ଦିନେ ନା ମରୁ, ଖରା ନା ମରୁ, ବାହାରେ ନା ମରୁ, ଅସ୍ତ୍ରରେ ନା ମରୁ, ଶସ୍ତ୍ରରେ ନା ମରୁ, ତାହେଲେ ଠିକ ଅଛି। ତଥାସ୍ତୁ ବୋଇଲେ। ଭଗବାନଙ୍କର ବରରେ ଆଜି ବାବୁ, ହିରଣ୍ୟକଶ୍ୟପ ବାବୁ ବଳିୟାନ ହେଇଛେ। ବ୍ରହ୍ମା ବରରେ ବଳିୟାନ ଗୋବିନ୍ଦ। ଏ ପିଲେ। ବ୍ରହ୍ମା ଦେଲେ ବରଦାନ ଗୋବିନ୍ଦ। ହିରଣ୍ୟ ଅସୁର ଆଜି ବ୍ରହ୍ମାଙ୍କର ବଳରେ ବଳିୟାନ ହେଇଥିଲା। ଆର୍ ତିନି ପୁର ସୁଧ ଜିଣିଲା ଗୋବିନ୍ଦ, ଅନ୍ୟାୟ ଅତ୍ୟାଚାର କଲା ଗୋବିନ୍ଦ। ଆମେ ସମସ୍ତେ ଆଜ୍ଞା ଗୋଟେ ଗୋଟେ ଧରିତ୍ରୀ ମାତାର ଛୁଆ। ଆରେ ହିରଣ୍ୟକଶ୍ୟପ ଧରିତ୍ରୀ ମାତାର ଛୁଆ ନୁହେଁ ସେ। ତାର ଛୁଆ କେତେ ମାରି ନେବା କେନ୍ ବାବୁ? କିନ୍ତୁ ତାର ଏତେ ଉତ୍ପାତ ବଢ଼ିଗଲା, ଏତେ ଅନ୍ୟାୟ ବଢ଼ିଗଲା, ଆଜ୍ଞା ସମସ୍ତ ସୀମା ଲଙ୍ଘି ଗଲା। ସମସ୍ତ ସୀମା ଲଙ୍ଘି ଗଲା ଗୋବିନ୍ଦ, ଅନ୍ୟାୟ ଅତ୍ୟାଚାର କଲା ଗୋବିନ୍ଦ। ହିରଣ୍ୟାସୁର ନିଜେ ନିଜେ ବୋଇଲା, ମୁଇଁ ଭଗବାନ ବୋଇଲା। ନିଜେ ନିଜେ କହୁଛେ ମୁଇଁ ଭଗବାନ। ସର୍ପଦଂଶନ କଲେ ନ ମଲା ପୁଅ, ନ ମଲା ପୁଅ, ନ ମଲା ପୁଅ। ସର୍ପଦଂଶନ କଲେ ନ ମଲା ପୁଅ। ପ୍ରହ୍ଲାଦକେ ସର୍ପଦଂଶନ କରିଛେ। ହଁ, ଠିକ ଅଛି। ଯେ ନାମରେ ହାତୀକୁ ମରାଇଲେ ନ ମଲା ପୁଅ। ହାତୀକେ ନେଇକିରି ମରାଇଲେ। ପ୍ରହ୍ଲାଦ ଆଜ୍ଞା ତ ଥମି ନ ମରି। ଶେଷରେ ଆଜ୍ଞା ଗୋଟେ ଅଦ୍ଭୁତ କଥା। କାଁ କରିଥିଲେ ବାବୁ? ଆଜ୍ଞା ହୋଲିକା, ହିରଣ୍ୟକଶ୍ୟପର ଭଉଣୀ, ଆଜ୍ଞା ସେ ବର ପାଇଥିଲା, ଏ ନିଆଁରେ ନା ପଡ଼େ ବୋଲିକିରି। ସେ କାଁ କରିଥିଲେ ବାବୁ? ସେ ହୋଲିକା କୋଳେ ଦେଇছে ବାବୁ। ଆର୍ ହୋଲିକା କୁଳେ ଦେଲା ନ ମଲା ପୁଅ। ଆରେ ହୋଲିକାର ସବୁ ନା ପୁଡ଼େ। ପ୍ରହ୍ଲାଦକେ କୁଳେ ଧରିଛେ। କିନ୍ତୁ କଥାଟା ଉଲ୍ଟା ହେଇଗଲା। ଯାହାକୁ ରଖିବେ ଅନନ୍ତ, କି କରିପାରେ ଅନନ୍ତ। ଆଜି ଭଗବାନ ପ୍ରହ୍ଲାଦକୁ ରଖିଲେ। ଆରେ କ୍ୟା ହୋଲିକା ରାକ୍ଷସୀ ଛିଡ଼ିଗଲା। ଯାହାକି ଆଜ୍ଞା ତାର ନିଧନ ଦିବସକେ ଆମେ ହୋଲି ପର୍ବ ରୂପେ ପାଳନ କରୁ। ବୁଝିଲେ? ଭଗବାନ ଯାହାକେ ଏମିତି ସାହା ହେବେ, କେହି ରକ୍ଷା ନାଇଁ କରନ୍। ହେଲା ଅଛି ବାବୁ। ସେଥିଲାଗି କବିମାନେ ଲେଖିଲେ, ଯାହାକୁ ରଖିବେ ଅନନ୍ତ, କି କରେ ବଳବନ୍ତ। ପିଲାମାନେ, କଥା।
ହେଲେ କେନ୍ତା ଅଛି? ଆମର ଭାଇମାନେ ଅନେକ କଳାକାରମାନେ ବି ଅଛନ୍, ଅନେକ ଫରମାଇଶ ବି କରୁଛନ୍। ବୁଝିପାରିଲେ କି? ହଁ, ଯାହାକୁ ରଖିବେ ଅନନ୍ତ। ହଁ, ଠିକ ଅଛି। ଏ ବାବୁ, ପ୍ରହ୍ଲାଦକେ ରଖିଲେ ହିରଣ୍ୟକଶିପୁ କାଣା କରିପାରିଲା କେଁ? ଆରେ ପାଣ୍ଡବମାନଙ୍କୁ ଭଗବାନ ରଖିଲେ, ଦୁର୍ଯ୍ୟୋଧନ କାଣା କଲା? ଆରେ ବଡ଼ କୁଦଳରେ ରଖିଲେ। ଆରେ ଲକ୍ଷ୍ୟ ଗଜ ଲାଗିଥିଲା। ତାକେ ଶୁଣିଲେ କୁମ୍ଭୀର କାଣା କରିପାରିଲା? ଭଗବାନ ସାହାଯ୍ୟ। ଘୋର ଅରଣ୍ୟରେ ବୁଲବୁଲି ଲାଗିଥିଲା। ବ୍ୟାଘ୍ର କାଣା କରିପାରିଲା? ଆଜି ଭଗବାନ ରକ୍ଷା କଲେ ପ୍ରହ୍ଲାଦକୁ। ସେ ଭଗବାନ ସମସ୍ତଙ୍କର ମଙ୍ଗଳ ରକ୍ଷା କଲେ। ଦେବା। ଆଉ ଦେବା। ଆଉ ଦେବା। ଆମର ଭାଇମାନଙ୍କର ଅନୁରୋଧ ଦେବା। ଗୋଟେ ମାଙ୍କର ସମ୍ବଲପୁରୀ ଭଜନ ଗାନ। କେନ୍ତା ଅଛି? ହଁ। ସଙ୍କଟ ହାରିଣୀ ମାଗୋ ବିରଜା, ଅଭୟା ତୋ ଛୁଆକେ କରବୁ ଗୋ ଦୟା ମା, ଅଭୟା ତୋ ଛୁଆକେ କରବୁ ଗୋ ଦୟା ମା। ତୋ ଛୁଆକେ କରବୁ ଗୋ ଦୟା ମା, ଅଭୟା ତୋ ଛୁଆକେ କରବୁ। ହଁ, ବୀରଭଦ୍ର ମୁଇଁ ବଢ଼ିଆ ଜାଣବାର ବୋଲছি। ବୁଝିଲି? ହଁ। ଏ ବାବୁ, ଆମର ଭାଇମାନଙ୍କର ଲାଗି ଆଇছে ପରେ, କେନ୍ତା ଅଛି? ମା ଗୋ ଦୁର୍ଗା, ମା ଗୋ ଦୁର୍ଗା। ଆଚ୍ଛା।
ଆମ ମାନ କେନ୍ତା ଦେବା?
କେନ୍ତା?
ଏନ୍ତା ଦାତା, ଯେନ୍ ଯେନ୍ ଥାକ।
ଆମର କୁନୁ ଭାଇ କେନ୍ ଗଲେ?
ତାର କଥା ଛାଡ଼।
ହଁ। ବହୁତ କରବାର ନାଇଁ କେଁ? କେନ୍ତା ଅଛି? ସଙ୍କଟ ହାରି। ଆର୍ କେନ୍ତା ଅଛି? ହଁ। ଭକ୍ତ କହୁଛେ। ଏ ବୁଲେ। ତାପରେ କହୁଛେ। ମୁଇଁ ବୁଲୁଛେ ତୋ ନାଁ ଗାଇ ଗାଇ। ହଁ, କେନ୍ତା ଅଛି? ଅଭୟା।
ସମୟ କେନ୍ତା ଅଛି? ବହୁତ ଅଛି। ବୁଝିପାରିଲି? ଆର୍ କେନ୍ତା ଅଛି? ଅନ୍ଧାର ରାତି ମୁଇଁ ବାଟ ଚାଲୁଥିଲେ ଗୋ, ବାଟ ଭାଙ୍ଗି ଦେବୁ ଆସି। ଆଖି ମୋର ଦେଖେ ଝରିଗଲେ ମା ଗୋ, ପଲକେ ଦେବୁ ଗୋ। ମହାମାୟା, ମହାମାୟା। ମାମୁଁ, ସାଧନା ବାହାରିଲେ କୀର୍ତ୍ତନ ହେବା। ଅଭୟା। କାଣା ମୋର ମାମୁଁ କହୁଥିଲା ଯେ କୃଷ୍ଣ ଜନ୍ମ ଟିକେ ଟିକେ ଧଇଲି। ହଁ। ଆମର ଭଞ୍ଜା କିଛି ନାଇଁ ଜାନଲା, କିଛି ନାଇଁ ଧରଲା ବୋଲି। ହଁ। ଠିକ ଅଛି, ଆମର କଥା ନାଇଁ ଗଲେ ଯେହେତୁ, ହଁ, ତାଙ୍କର ଟିକେ ଟିକେ କଥା ଧର୍ମା। ହଁ। ଏ ବାବୁ, ଯେ କଂସକେ ସୈନ୍ୟବାହିନୀ ହେଲା ଯେତେବେଳେ ତାର ଭଉଣୀକେ ନେଇ ଛାଡ଼ୁଛେ। ହଁ। ଦେବକୀକେ ବାବୁ। ହଁ। ଏ ରେ କଂସ! ଏ ରେ କଂସ! ଦେବକୀର ଅଷ୍ଟମ ଗର୍ଭର ସନ୍ତାନ କରିବ ତତେ ନିହତ। ଏ ସମୟରେ ଆଜ୍ଞା ମାନେ, କାଣା କରିଛେ କଂସ? ନିଜର ଭଉଣୀକେ, ଭେନେଇକେ, ଆଜ୍ଞା କାରାଗାର ଭିତରେ ରଖିଛେ। ପହଲା ତ ମାରିଦେମି ବୋଲୁଥିଲା। ଇତାର ଛୁଆ ଯଦି ମତେ ମାରବା ବୋଲେ ମୁନ ମାଇଲେ ଯିବ ସରି। ଦେବଙ୍କ ସଙ୍ଗେ ଚିନ୍ତା କରି। ଆଜ୍ଞା ଦେଖୁନ୍ ଆଜ୍ଞା ମାନେ। ଆଜ୍ଞା, ଭାଗବତ, ଓଡ଼ିଆ ଭାଗବତ ପ୍ରମାଣ କରେ। ହେଲେ କେନ୍ତା ଅଛି ବାବୁ? କାରାଗାର ଭିତରେ ରଖି ଦେଇଛନ୍। ବୁଝିଲୁନି? ଯେ ପ୍ରଥମେ ବାବୁ, ଛୋଟା ପୁଅ ମରି ଯାଇଛନ୍। 7 ନମ୍ବର ଗର୍ଭ ବାବୁ, ରୋହିଣୀ ଗର୍ଭରେ ଯାଇକି ଯୋଗମାୟା ଆକର୍ଷଣ କରିକି ନେଇ ଯାଇଛନ୍। ଅଷ୍ଟମ ଗର୍ଭରେ ଭଗବାନ ଜନ୍ମ ନେଇଛନ୍। ଆଗକେ ଆଗକେ ଟିକେ ପଲାମା। ଭଗବାନ ଯେତେବେଳେ ଜନ୍ମ ନେଇଛନ୍, ସ୍ୱର୍ଗର ଦେବତାମାନେ ସ୍ୱାଗତ କରିଛନ୍। ଧରିତ୍ରୀ ମାତା କହୁଛେ, ପ୍ରଭୁ ତୁମେ ଅବତାର ନିଅ, ତୁମକୁ ମୁଇଁ ସ୍ପର୍ଶ କରିବି, ତୁମର ପାଦ ସ୍ପର୍ଶ କରିବି। ସ୍ୱର୍ଗପୁରର ଦେବତାମାନେ ଥାଇକିରି ସ୍ୱାଗତ କରୁଛନ୍। ତୁମେ ଅବତାର ନିଅ ପ୍ରଭୁ। ସ୍ୱାଗତମ କୃଷ୍ଣ, ସ୍ୱାଗତମ କୃଷ୍ଣ, ସ୍ୱାଗତମ କୃଷ୍ଣ। ସ୍ୱାଗତମ, ସୁସ୍ୱାଗତମ। ଦେବତାମାନେ କହୁଛନ୍, ପ୍ରଭୁ ଅବତାର ନିଅ। ଅନ୍ୟାୟ ଅତ୍ୟାଚାର ବଢ଼ିଗଲା। ସ୍ୱାଗତମ କୃଷ୍ଣ। ଆମେ କହୁଛୁ କୃଷ୍ଣ ଭଗବାନ ଅନ୍ଧାର ରାତି ଜନ୍ମ ହେଇଥିଲେ। ହଁ। କିନ୍ତୁ ଓଡ଼ିଆ ଭାଗବତ ପ୍ରମାଣ କରା ଯେ ଆକାଶେ ପଦେ ନିଶାକର ଗୋବିନ୍ଦ ଉଦୟ।
ବାବୁ, ଋଷିମାନେ ବସିଥିଲେ। ଜଣେ ଋଷି କହିଲା ବ୍ୟାସଦେବଙ୍କୁ, କୃଷ୍ଣ କିଏ? କୃଷ୍ଣ କିଏ? ବ୍ୟାସଦେବ କହିଲେ, ଆଜ୍ଞା, କୃଷ୍ଣ ହଉଛନ୍ତି ଇନ୍ଦ୍ର ନୀଳମଣି ପଥର। କୃଷ୍ଣ ରୂପକ ଇନ୍ଦ୍ର ନୀଳମଣି ପଥର। ଆଚ୍ଛା, ଗୋଟେ ପଥର ତ ଗୋଟେ ଖଣିରେ ବାହାରସି। ଇ ପଥର କେନ ବାହାରିଲେ? ସେ ଜାଗାରେ ବ୍ୟାସଦେବ ବୁଝାଇଲେ, ଆଜ୍ଞା, ଦେବକୀ ଗର୍ଭ ରୂପକ ଖଣିରୁ କୃଷ୍ଣ ରୂପକ ନୀଳମଣି ପଥର ବାହାରିଛ। ଆଜ୍ଞା, ଯେତେବେଳେ ପଥରଟେ ଖଣିରୁ ବାହାରୁଛେ, ଏ ତ ଗାଡ଼ି ଯିବା, ଟ୍ରକ୍ ଯିବା କି ମାଛ ଯିବା, ଏଟା କେନ୍ ଗାଡ଼ିରେ ଗଲା? ବସୁଦେବ ଦେବ ରୂପକ ମୁଣ୍ଡ ରୂପକ ଗାଡ଼ିରେ ଯାଇଛେ। ଆଜି ବସୁଦେବ ତାଙ୍କୁ ନେଇଛନ୍। ପାତ୍ର କେନ ପାଇଲେ ଯେ କହିବ? ଆଜ୍ଞା, ଗାଡ଼ି ଯଦି ମାଲ ଯାଉଛେ, ବାଟେ ଗେଟ୍ ପଡ଼ବା। ଏଟା ଗଣେଇ ଯାଉଛେ କି ମଦ ଯାଉଛେ କି କାଣା ଯାଉଛେ? ଆଜ୍ଞା, ତଲାସି ହେବା। ଯେତେବେଳେ ତଲାସି କେନ ହେଲା, ପହଲା ଗେଟ୍ କେନ ପଡ଼ଲା ଆଜ୍ଞା ମାନେ? ଉଗ୍ରସେନ ରୂପକ ଗୋଟେ ଗେଟ୍ ପଡ଼ଲା। ବୁଝିଲି? ସେ ଜାଗାରେ କାଣା ହେଇଛେ ବାବୁ? ଭଗବାନ ଯେତେବେଳେ ଜନ୍ମ ନେଲେ, ତାଙ୍କର ଜ୍ୟୋତି ଏତିକି ବାହାରିছে ରେ ବାବୁ। ଆରେ ବନ୍ଦୀ ଘର ଉତ୍ପଳ ହେଇଯାଇଛେ। ଆରେ ତେଜେ ଉତ୍ପଳ ବନ୍ଦୀ ଘର ଦିଲେ ନଦୀ ସେ। ମାନେ ଗାଡ଼ି ଯଦି ମାଲ ଯାଉଛେ, ବର୍ଷା ଚର୍ଷାରୁ ଟିକେ ରକ୍ଷା କର୍ମା ବୋଲିକିରି ଆଜ୍ଞା ପାଲ ଖଣ୍ଡେ ଦାବି ନେଇଥିତ। ଇ ଯେତେବେଳେ ଗାଡ଼ି ଯାଉଛେ, ଇନ୍ଦ୍ର ନୀଳମଣି ରୂପକ ପଥର ଯାଉଛେ, କାଣା ଆଜ୍ଞା ଢୁଙ୍କୁର ଯିବା, ଚିନ୍ତିବା, ଓଡ଼ିଆ ଭାଗବତ, ଚିନ୍ତିବା ଦେଖି ଜଗନ୍ନାଥ ତକ୍ଷଣେ ଭାଙ୍ଗିଲା। ଯେତେବେଳେ ଗେଟ୍ ପଡ଼ିଛେ, ଆଜି କାଲି ଯେ ରାଜା ଥିଲା, ଆଜି ସେ କୋଟୁଆଲ ହୁସିଆର। ଆଜି ଉଗ୍ରସେନ କହୁଛେ ହୁସିଆର। ବସୁଦେବ କୃଷ୍ଣଙ୍କୁ ଧରିକି ଯାଉଛନ୍। ଏ କିଏ, କିଏ, କିଏ କହୁଛନ୍? ଉଗ୍ରସେନ କହୁଛେ, କିଏ ରେ ପାମର ନିଶା ଅନ୍ଧକାର କାଳରେ ହେଲୁ ବାହାର। ଜାଣି ନାହିଁ କିରେ କଂସର ପ୍ରତାପ, ନିଶ୍ଚୟ କାଟିବ। ଯଦି କଂସ ଜାଣିପାରେ, ଇହାଦେ ମତେ ମାରିବ। କିଏ ରେ ପାମର ନିଶା? ଏ ବାବୁ, ଏଠାରେ ବସୁଦେବ ବହୁତ କାକୁତି ମିନତି ହେଇଛି। ବହୁତ କହୁছে, ପ୍ରଭୁ, ମୁଇଁ ଯାହାକେ ଧରିକି ଯାଉଛେ, ଏଟା ତୁମର ନାତି ହେ। ତୁମେ ଚିହ୍ନବ କି ନାଇଁ କିଏ ଯେ ତୁମର ନାତିକେ ନଉଛେ ମୁଇଁ। ଆର୍ ମୁଇଁ କିଏ ଜାଣିଛ? ମୁଇଁ ଖାଲି ତୁମର ଜୁଆଇଁ ପରେ ତୁମର ନାତିକେ ନଉଛେ। ଏଇ ବିଶ୍ୱର ମଙ୍ଗଳ କରିବା ସେ। ଏଇ ଜାଗାରେ ବସୁଦେବ କହୁଛନ୍ତି। ବସୁଦେବ ଶୁଣି କହୁଛନ୍ତି ବାଣୀ, ଶୁଣ ଆରେ କଂସ ତାତ। ଏ ବାବୁ, ସେ କାଁ କରୁଛେ? ଆଜି ଉଗ୍ରସେନ ଦରବାର ଶିଖିଛେ। ଭଗବାନଙ୍କ ଶଙ୍ଖ ଚକ୍ର ଗଦା ପଦ୍ମ। ଯଦି ତୁ ଭଗବାନ ଦେଖା ତୁ ଶଙ୍ଖ ଚକ୍ର ପଦ୍ମ।
ଆଜ୍ଞା, ଆର୍ ଗୁଟେ ଗେଟ୍ ପଡ଼ିଗଲା। ଗେଟ୍ କେତେ କେତେ ପଡୁଛେ ବାଟ। ଯମୁନା ରୂପକ ଗେଟ୍ ପଡଲା। ଏ ବାବୁ, ଯମୁନା ପାଣି ପଳେଇ ଆଉଛେ କେତେ କେତେ। ଟିକେ ଦେଖି ଭଲ ଦେଖମା। ଯମୁନା ପାଣି ଭରେ ଉଛୁଳି, ମାରଇ ପବନ ବେଗେ କେଲେ ଲହରୀ, ମାରଇ ପବନ ବେଗେ କେଲେ ଲହରୀ। ବରାବର। ଯମୁନା ପାଣି। ଆଜ୍ଞା, ପୁରାଣ ପୁସ୍ତକ ଯଦି ଯିମା, ଯମୁନା ହେଲେ କୃଷ୍ଣଙ୍କର ଗୋଟେ ପତ୍ନୀ। ଏ ବାବୁ, ବସୁଦେବ ଧରିକି ଯାଉଛେ। ଆଜ୍ଞା, ଆଠେ ପାନ ହେଇଗଲା, ଅଟେ ପାନ ହେଇଗଲା, ସାତେ ପାନ ହେଇଗଲା। ଯେତେବେଳେ ନାଟଟା ପଡ଼ବାର ଲାଗିଗଲା, ବସୁଦେବ କହୁଛେ, ପ୍ରଭୁ, ତୋ ବାକ୍ୟ ତୁମେ ହିଁ ରକ୍ଷା କର, ମୁଇଁ ନା କିଛି କରିବି। ମୋର କର୍ତ୍ତବ୍ୟ ମୁଇଁ କରିଛେଁ, କିନ୍ତୁ ନିଆକେ ମୁଇଁ ଯେତେ ନା ପଡ଼ିଗଲା, ମୁଇଁ ନା ପାରାରୁ। କୃଷ୍ଣ କହିଲେ, ହେ ଯମୁନା, କିଏ ମତେ ଧରିଛି କାଁ ବୋଲବୁ ତୁଇ ଜାଣିଛୁ? ତାକେ ଶ୍ୱଶୁର ବୋଲବୁ। ଆରେ ଗୋଟେ ଶ୍ୱଶୁର ଆଗେ ତୁଇ ମୁଣ୍ଡ ଟେକିକରି ଚାଲୁଛୁ, ଏଟା କାଣା ଭଲ୍ କାଁ? ଇ ଯମୁନାରେ ମୁଇଁ କେତେ ଲୀଳା କରମି? ସେ ତାଙ୍କର କଥାକେ ଦେଖିକରି ଯମୁନା, କେତେ ଲୀଳା କରମି? ଆରେ ହରି କଥାରେ ଭୟ କଲା, ଓଡ଼ିଆ ସାଗର, ବାରିକୁ ସରେ ବାଟ ଦେଲା। ଯେତେବେଳେ ବସୁଦେବ ଯେତେ କୃଷ୍ଣଙ୍କୁ ଧରିକିରି ସେତେବେଳେ କାଣା ହେଇଛେ ଆଜ୍ଞା ମାନେ, ଯଶୋଦା ଅଚେତରେ ପଡ଼ିଛନ୍, ଗଲା ପରେ ଗାଈର ଦର୍ଶନ କରିଛନ୍ତି। ବସୁଦେବ ଗାଈର ଦର୍ଶନ କଲେ। ଯଶୋଦାଙ୍କ କୋଳରେ ଗୋଟେ କନ୍ୟା ସନ୍ତାନ ଜନ୍ମ ହେଇଛେ। ସେ ଅଚେତ ଜଣା ଆରେ ଏବେ ଯଶୋଦା କୋଳରେ ଜନ୍ମ ହେଇଛନ୍। ଆରେ ଯଶୋଦା କୋଳେ କୃଷ୍ଣ କନ୍ୟା ହିଲେ ପାଲଟାଇ।